ହ୍ୟାଲୋ ଭାଇ, ନମସ୍କାର। ଏଣ୍ଟରଟେନମେଣ୍ଟ ଆଲୋକ ଲିଲି ଏକ୍ସପ୍ରେସର ପୁଣି ଗୋଟେ ଫ୍ରେଶ୍ ଫ୍ଲକ୍ସ। ତ ଆଜି ହେଉଛି ମାର୍ଚ୍ଚ 21 ତାରିଖ। ଆପଣମାନେ ଭାବୁଥିବେ ଆଜି କ'ଣ ଗୋଟେ ସ୍ପେଶାଲ ଡେ ଅଛି ବୋଧେ, ସେମିତି କିଛି ନାହିଁ। ତ ଆଜି ହେଉଛି ମାର୍ଚ୍ଚ 21 ତାରିଖ, କାଲି ଥିଲା ପଖାଳ ଦିବସ। ତ ଆଜି ମୋତେ କୋର୍ଟ ତରଫରୁ ମୋର ଆଜି ଜେଲ୍ ଭିଜିଟ୍ ଅଛି, ଯେହେତୁ ମୁଁ କୋର୍ଟରେ PLV ଅଛି, ଆପଣମାନେ ଜାଣିନଥିବେ। ତ ମୋତେ ସେଠିକି ଆଜି ଯିବା ପାଇଁ ପଡ଼ିବ। ଆଗେ ପ୍ରଥମ କୋର୍ଟ, କୋର୍ଟ ପରେ ଜେଲ୍। ମୁଁ ଚାହୁଁଥିଲି କି ମୁଁ ସବୁକିଛି ଆପଣଙ୍କୁ ବ୍ଲଗ୍ସ ମାଧ୍ୟମରେ ଦେଖେଇବି, କିନ୍ତୁ କୋର୍ଟ ପରିସରକୁ ମୋବାଇଲ କି କ୍ୟାମେରା ଆଲାଉ ନଥାଏ। ତ ମୁଁ ସେ ବାହାରର ଦୃଶ୍ୟ ଯାହା କିଛି ଦେଖେଇ ପାରିବି, ଭିତର ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଇପାରିବି ନାହିଁ, ଆଉ ଯେହେତୁ ପରମିସନ୍ ନଥାଏ। ତ ତାପରେ ଆଉ ଗୋଟେ କଥା, ସେଠୁ ଆମେ ଯିବା ଜେଲ୍କୁ। ଜେଲ୍ର ଦୃଶ୍ୟ ବି ମୁଁ ଆପଣଙ୍କୁ ଠିକ୍ସେ ସେମିତି ଦେଖେଇନି, ଯାହା ସବୁ ଜେଲ୍ ବାହାର ପରିସର ମୁଁ ଆପଣଙ୍କୁ ଦେଖେଇଦେମି। ଆଉ ଭିତରକୁ ମୋବାଇଲ କି କ୍ୟାମେରା ଆଲାଉ ନଥାଏ। ଆଉ ସେ ଯାହା ବି ହଉ, ଯେତିକି ପାରିବି ମୁଁ ଆପଣଙ୍କୁ ଦେଖେଇମି। ଆଉ ମୋ ଜୀବନ ଜୀବିକା ବେଉସା ପ୍ରତ୍ୟେକ ଦିନ କୋର୍ଟରେ କଟେ। ଆଉ ତାପରେ ଜେଲ୍କୁ ବି ଯିବା। ଗୋଟେ ଜେଲ୍ରେ ଗୋଟେ ବାଂଲାଦେଶ ଲୋକ ଗୋଟେ ଆସିକି ମାନେ ପଶି ଆସିଛି କ'ଣ କେମିତି, କିନ୍ତୁ ଆଉ ବାହାରିବା ପାଇଁ ବାଟ ନାହିଁ। ସେ କିଛି ଜାଣିପାରୁନି, ବହୁତ ବର୍ଷ ଧରି ରହିଲାଣି, ସେଥିପାଇଁ ସେ ଜେଲ୍ ସଜା ବି ଭୋଗିଛି, କିନ୍ତୁ ସେ ବାହାର ଦୁଆରେ ବି ବସିଛି। ଆଉ ତାଙ୍କ ଘର ଲୋକ ଯେତେ ଚେଷ୍ଟା କଲେ ବି ଆସିକି ତାକୁ ନେଇଯାଇ ପାରୁନାହାନ୍ତି। ତେଣୁ ସେ ଯାହା ହଉ, ଲିଲି ବର୍ତ୍ତମାନ ସକାଳୁ ସକାଳୁ ସବୁ କାମ ସାରିକି ଆଉ ଗାଧୁଆ ପାଧୁଆ ସାରିକି ଏବେ ମାନେ ତାଙ୍କର ପୂଜା କାର୍ଯ୍ୟରେ ଲାଗିଛନ୍ତି। ଆପଣ ଘଣ୍ଟିର ଶବ୍ଦ ସବୁ ଶୁଣିପାରୁଛନ୍ତି। ତେବେ ସେ ଯାହା ହଉ, ଆଜି ମୁଁ ଆପଣଙ୍କୁ କୋର୍ଟ ସବୁବେଳେ ପାଇଁ ଆପଣ ମାନେ ଘର ଭିତର ଦୃଶ୍ୟ ଦେଖୁଛନ୍ତି, ଖାଇବା ପିଇବା ସବୁକିଛି ମୋର ଜୀବନଶୈଳୀ, କିନ୍ତୁ ମୋ ଜୀବନ ସହିତ ଆଉ ଗୋଟେ ଜୀବନ ବି ମାନେ ମୋ ସହିତ ଆଟାଚମେଣ୍ଟ ଅଛି କି ମୋ ଜୀବନଶୈଳୀ ସହିତ କୋର୍ଟ କେମିତି ଆଉ ଜେଲ୍ ଏସବୁ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେଖେଇବି। ଆସନ୍ତୁ ଯିବା। ଆଉ ଗୋଟେ କଥା, ଯେଉଁମାନେ ପ୍ରଥମ ଥର ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇଛନ୍ତି, ସୋ ପ୍ଲିଜ୍ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ତେବେ ଆପଣମାନେ ଦେଖୁଛନ୍ତି ଯାଜପୁର ରୋଡ଼ କୋର୍ଟ ବାହାର ପରିସରର ଦୃଶ୍ୟ। ତେଣୁ ଆପଣମାନେ ଏ ଦୃଶ୍ୟ ଦେଖିବା ମଧ୍ୟରେ ମୋର ଅଫିସରେ କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି, ମୁଁ ସେ କାମ ଗୁଡ଼ିକୁ ସାରିଦିଏ। ସାରିଲା ପରେ ଆମେ ଜେଲ୍ ପରିଦର୍ଶନରେ ଯିବା। ତେବେ ବର୍ତ୍ତମାନ ଆମର ଅଫିସ କାମ ସରିଯାଇଛି, ବର୍ତ୍ତମାନ ଆମେ ରଗଡ଼ି ଜେଲ୍ ବାହାରିଲୁଣି। ତେବେ ଫାଇନାଲି ବର୍ତ୍ତମାନ ଆମେ ରଗଡ଼ି ଜେଲ୍ ପରିସରରେ ପହଞ୍ଚିଗଲୁଣି। ଆପଣମାନେ ଦେଖିପାରୁଥିବେ ଲେଖା ହେଇଛି ଉପକାରାଗାର ଯାଜପୁର ରୋଡ଼ ସବ୍ ଜେଲ୍ ରଗଡ଼ି। ତେବେ ଆପଣ ବାହାର ଦୃଶ୍ୟ ଉପଭୋଗ କରନ୍ତୁ। ଇତିମଧ୍ୟରେ ମୁଁ ଭିତରୁ ଅଫିସ କାମ ସାରିକି ଆସୁଛି। ତେବେ ଜେଲ୍ ପରିଦର୍ଶନରୁ ଫେରିବା ବାଟରେ ମୋ ସହିତ ଆଉ ଜଣେ ଭାଇ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରେ ମଜାମସ୍ତି ଖଟି ଖୁବ୍ ଜୋରରେ ଜମିଥିଲା। ତେଣୁ ଭାଇଙ୍କର ସ୍ମିତହାସ୍ୟ ଦେଖି ଆପଣମାନେ ବୁଝିପାରୁଥିବେ, କାହିଁକିନା ମୁଁ ଗୋଟେ ଜାଗାରେ କେବେ ହେଲେ ଚୁପ୍ ହେଇକି ବସିପାରିବିନି। ସବୁବେଳ ପାଇଁ କିଛି ନା କିଛି ଗୋଟେ ଖଟି ମଜାମସ୍ତି ସବୁବେଳେ ପାଇଁ ଚାଲିଥାଏ। ଆପଣମାନେ ମଧ୍ୟ ଆମ ଦୁଇ ଜଣଙ୍କୁ ଦେଖି ଭଲ ଭାବରେ ଉପଲବ୍ଧି କରିପାରୁଥିବେ। ଆଉ ଏମିତିରେ ଆମେ ଆସିକି କୋର୍ଟରେ ପହଞ୍ଚିଗଲୁ, ଆଉ ଯେଉଁ ରିପୋର୍ଟ ଆଣିଥିଲୁ ରିପୋର୍ଟ କୋର୍ଟରେ ଦାଖଲ କଲୁ। ଆଉ ଭାଇଙ୍କର ମୋର ଆଜି ଜେଲ୍ ଭିଜିଟ୍ ଥିଲା। ଭାଇ ଆଜି ମୋତେ ବହୁତ ହେଲ୍ପ କରିଛନ୍ତି। ଟାଇମ୍ ଟୁ ଟାଇମ୍, ମାନେ ଟାଇମ୍ ଟେବୁଲରେ ଯାଇଥିଲେ, ଟାଇମ୍ ଟେବୁଲ୍ ତାଙ୍କର ଦାୟିତ୍ୱ ଜ୍ଞାନ ବହୁତ, ଟାଇମ୍ ଟେବୁଲ୍ ଅନୁସାରେ କଥାବାର୍ତ୍ତା। ଆମେ 11:30ରେ ଯାଇଥିଲୁ। ନା କ'ଣ ଭାଇ? ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ଯାଆନ୍ତି।
ତେବେ ଫେରିବା ବାଟରେ ଗୋଟେ କଥା, ଏଣ୍ଟରଟେନମେଣ୍ଟ ଆଲୋକ ଲିଲି ଏକ୍ସପ୍ରେସକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ସରିଲା ପରୀକ୍ଷା, ଅଭିଭାବକ ବୈଠକ ଡାକିଲେ ସ୍କୁଲ କର୍ତ୍ତୃପକ୍ଷ, ଯୋଗଦେଲେ ଶତାଧିକ ଅଭିଭାବକ। ବାଟରେ ଦେଖିଲୁ ଏଭଳି ଦୃଶ୍ୟ। ତେବେ ଗପସପ ମଜାମସ୍ତି ମଧ୍ୟରେ ମୋ ସହକର୍ମୀ ଉମା ଭାଇଙ୍କ ସହିତ ଆମେ ଆସିକି ପହଞ୍ଚି ଯାଇଥିଲୁ କୋର୍ଟ ପାଖାପାଖି। ବର୍ତ୍ତମାନ ଆମେ କୋର୍ଟ ପଛପଟେ ଗୋଟେ କୋର୍ଟ ଭ୍ୟାନ୍ ଥୁଆ ହେଇଛି, ଯେଉଁଥିରେ ଜେଲ୍ ପରିସରରୁ ଅପରାଧୀମାନେ ଏଇ ଗାଡ଼ିରେ ଆସନ୍ତି ଆଉ କୋର୍ଟକୁ, କୋର୍ଟରେ ତାଙ୍କର ବିଚାର ଚାଲେ, ତାପରେ ପୁଣି ସେଠିକି ଫେରିଯାଆନ୍ତି। ତେବେ ବର୍ତ୍ତମାନ ଆମେ କୋର୍ଟ ପାଖରେ ପହଞ୍ଚି ଗଲୁଣି। ଭିଡ଼ିଓଟି କେମିତି ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ ମତାମତ ନିଶ୍ଚିତ ଦେବେ। ବାଏ।